ନମସ୍କାର ବନ୍ଧୁଗଣ, ପ୍ରିୟ ଶ୍ରୋତୃମଣ୍ଡଳୀ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୂନ୍ୟ ସତ୍ତା ଆଉ ଶୂନ୍ୟ କଥାର ବିଷୟବସ୍ତୁ ହେଉଛି ଗରୁଡ଼ ଆସନେ ମୁରାରି। ଆଜିର ବିଷୟବସ୍ତୁ ଏ କଥାରେ ଆମେ ଆଲୋଚନା କରିବା ଯେ ଭଗବାନ ଶ୍ରୀ ମହାବିଷ୍ଣୁ ସେ କାହିଁକି ଗରୁଡ଼କୁ ନିଜର ବାହନ କରିଛନ୍ତି। ଗରୁଡ଼ର ବାହନ ହେବାର ବୃତ୍ତାନ୍ତ ପୁରାଣରେ ଅଛି, କିନ୍ତୁ ଆମେ ପୁରାଣକୁ ଦେଖୁନା, ଆମେ ପୁରାଣକୁ ଶୁଣୁ, ପୁରାଣକୁ ବୁଝୁ। ତାର କିମ୍ବଦନ୍ତୀଆ ଘଟଣାବଳୀକୁ ଆମେ ଶ୍ରଦ୍ଧା ଭାବରେ ଶୁଣିକିରି ମନେ ରଖି ସତ, କିନ୍ତୁ ଏହାର ଗୋଟେ ବୈଜ୍ଞାନିକ ତତ୍ତ୍ୱ ଅଛି, ଯାହା ବୈଜ୍ଞାନିକ ବିଶ୍ଳେଷଣ ଅଛି ଯେ ସତରେ ଯଦି ଆମେ ଭଗବାନ ବିଷ୍ଣୁଙ୍କୁ ପାଇବାକୁ ଇଚ୍ଛା କରୁ, ତେବେ ଗରୁଡ଼ ଭଳି ଜୀବକୁ ସେ କାହିଁକି ତାଙ୍କର ବାହନ କଲେ? ବାହନ କରିବାର ଅର୍ଥ ହେଉଛି ଯେ ବାହନ ଶବ୍ଦର ଅର୍ଥ ଭଗବାନ ବିଷ୍ଣୁ ତାଙ୍କ ଉପରେ ଆସନ ପାତି ଗତିଶୀଳ ହୁଅନ୍ତି ବା ବିଭିନ୍ନ ଜାଗାକୁ ଯାଆନ୍ତି। ତାହେଲେ ଭଗବାନ ଯେଉଁ ରାସ୍ତାରେ ଗତି କରନ୍ତି ସିଏ ହେଉଛି ଗରୁଡ଼। ଯିଏ ଗରୁଡ଼ ଭଳି ହେବ, ତା ଗରୁଡ଼ର ଭୂମିକାକୁ ନିଜ ଜୀବନ ଚରିତ୍ରରେ ଲିଭେଇ ପାରିବ, ସେଇ ମଣିଷର ଚରିତ୍ର ଉପରେ, ଶରୀର ଉପରେ ମଧ୍ୟ ଭଗବାନ ବିଷ୍ଣୁଙ୍କର କଲ୍ୟାଣ ଦୃଷ୍ଟି ହେବ, ଦୃଷ୍ଟି ପଡ଼ିବ ଏବଂ ସେ ଶରୀରକୁ ମଧ୍ୟ ସେ ନିଜେ ବ୍ୟବହାର କରିବେ, ଅର୍ଥାତ୍ ଭକ୍ତଟି ଭଗବାନଙ୍କ କର୍ମରେ ଲାଗିପାରିବ। ଆଉ କହି ଭଗବତ କର୍ମରେ ସେ ଲାଗିପାରିବ। ମୁଁ ଏଠି କହୁନି ଯେ ସେ ଭଗବାନ ହେଇଯିବ, ଭଗବାନ ତା ଶରୀରକୁ ବ୍ୟବହାର କରିବାକୁ ଇଚ୍ଛା କରିବେ ଏବଂ ସେ ଶରୀରଟି ଭଗବତ କର୍ମରେ ଲିପ୍ତ ହେବ। ଆକୁ ଯୁଗକର୍ମୀଙ୍କର ଶରୀର ମଧ୍ୟ କୁହାଯିବ, କାରଣ ଭଗବାନ ସବୁବେଳେ ସମୟ ଉପରେ ହିଁ, ସମୟ ଯଦି ଗୋଟେ ଖଳାବାଡ଼ି ହୁଏ, କ୍ଷେତ ହୁଏ, ସେଠି ଭଗବାନ ଏକମାତ୍ର ଚାଷୀ। ତେଣୁ ସେ ଯୁଗକର୍ମକର୍ତ୍ତା ଆଉ ତାଙ୍କର ପ୍ରିୟ ଶରୀର ଗୁଡ଼ିକ ବା ଭକ୍ତମାନେ ହେଉଛନ୍ତି ଯୁଗକର୍ମୀ। ତେଣୁ ଏଇ ଯୁଗ କର୍ମକର୍ତ୍ତା ଆଉ ଯୁଗକର୍ମୀଙ୍କର ସମ୍ବନ୍ଧରେ ଯେଉଁ ଆଲୋଚନା ହେଉଛି, ଗରୁଡ଼ ମଧ୍ୟ ଭଗବାନଙ୍କର ପ୍ରିୟ ଯୁଗକର୍ମୀ, ଯାହା ଉପରେ ସେ ସ୍ଥିର ରୁହନ୍ତି, ଆସୀନ ହୁଅନ୍ତି ଏବଂ ଗତିଶୀଳ ହୁଅନ୍ତି। କାରଣ ଗରୁଡ଼ ଆସନେ ମୁରାରି କବିତାଟିକୁ ମୁଁ ଗଦ୍ୟ କବିତା ଆକାରରେ ପଢ଼ିବି ସତ, କିନ୍ତୁ ତା ପୂର୍ବରୁ ଏ କବିତାର ଯେଉଁ ଝଲକ ଅଛି ମୁଁ ପଢ଼ି ଦେଉଛି କବିତାଟି। ଏଇଟା ଦୁଇଟା କିମ୍ବା ତିନୋଟି ପାର୍ଟ ହେବ। କବିତାର ଶୀର୍ଷକ ଗରୁଡ଼ ଆସନେ ମୁରାରି। ଉଷର ମାଟିର ଧୂସରତା ଠାରେ ଯେ ଗୁଣ ମହକ ଥାଏ, ମୁକ୍ତ ଆକାଶ ଥୁଣ୍ଟା ଗଛ ସେଇ କଥା ମୋତେ କୁହେ। ଉଷର ମାଟିର ଧୂସରତା ଠାରେ ଯେ ଗୁଣ ମହକ ଥାଏ, ମୁକ୍ତ ଆକାଶ ଥୁଣ୍ଟା ଗଛ ସେଇ କଥା ମୋତେ କୁହେ। ଖାଁ ଖାଁ ଖରାବେଳ କହେ ସେ ମଶାଣି ହାଡ଼, କହେ ସେ ଝାଉଁଳା ଫୁଲ, କହେ ସେ ବିଧବା ନାରୀ ଯାର ଇଚ୍ଛାଟି ଯାଇଛି ମରି। ଏ ତ ଏସେଇ କାଳ ଯହିଁ ହରିବୋଲ ହରିବୋଲ, ଏ ତ ଏସେଇ କାଳ ଯହିଁ ହରିବୋଲ ହରିବୋଲ, ନିର୍ବାଣର କଥା ଗୁଞ୍ଜରିତ ହୁଏ ମରଣ ସାଥିରେ ସଲ, ତାର ମରଣ ସାଥିରେ ସଲ। ଉଷର ଆସୁଛି ମାଡ଼ି, ଉଷର ଆସୁଛି ମାଡ଼ି, ସେ ଜୀବନ୍ତ ଜନ୍ତୁଟେ ପରି, ନିରାଶାର ବୁକୁ ତଳେ ସେ ଆଶ୍ୱାସନା ଦିଏ ଭରି, ଲୋହିତ ରକ୍ତ କଣିକା ସେ କରିଦିଏ ଫିକା ଫିକା, ଅବସାଦ ଅବସନ୍ନ ନିରୁତ୍ସାହରେ ନିର୍ଗୁଣ, ନିର୍ବାଣ ତତ୍ତ୍ୱର ନିକଟେଇ ଥାଏ ସେ ଦିନରେ ଦେଖାଏ ଜହ୍ନ, ସେ ଦିନରେ ଦେଖାଏ ଜହ୍ନ। ଏଇ ଦୁଇ ପଦରେ କବିତାକୁ ଏଠି ବନ୍ଦ କରୁଛି। ଆଉ ପରବର୍ତ୍ତୀ ଏପିସୋଡ଼ରେ ଏଇ ଗରୁଡ଼ ଆସନ ମୁରାରି ଉପରେ ଆଲୋଚନା ହେବ। ଏବେ ମୁଁ ଉଷର ମାଟିକୁ ବର୍ଣ୍ଣନା କରୁଛି। ଉଷର ମାଟିର ଧୂସରତା ଠାରେ ଯେଗୁଣ ମହକ ଥାଏ, ଅର୍ଥାତ୍ ଉଷର ହେଉଛି ମୃତ୍ତିକାର ଗୋଟେ ଅବସ୍ଥା, ଯେଉଁ ଅବସ୍ଥାରେ ମୃତ୍ତିକାରେ ଗୋଟେ ଗଛ ବି, ଗୋଟେ ଘାସ ବି ଉଠେନି। ଏ ଜୀବଜଗତରେ ଯେତେ ମାଟି ଅଛନ୍ତି, ସେ ଯାହା ବି ହେଉନା କାହିଁକି, ମଞ୍ଜିରେ ପଡ଼ିଲେ ସେଠି ଗଛଟି ହେବ। ଯେଉଁ ମାଟିରେ ଯେଉଁ ମଞ୍ଜି ପଡ଼ିଲେ ଯେମିତି ଗଛ ହେବା କଥା ହେଇଯିବ। କିନ୍ତୁ ଉଷର ଗୋଟେ ଭୂମି, କୌଣସି ପ୍ରକାର ମଞ୍ଜି ବା ବିହନ ସେଥିରେ ପକାଇଲେ ଗଛ ହେବ ନାହିଁ କିମ୍ବା ସେଥିରେ ମନକୁ ଗୋଟେ ଘାସ ବି ଉଠିବ ନାହିଁ। ଅର୍ଥାତ ତାକୁ କହନ୍ତି ନିରାସକ୍ତ ମୃତ୍ତିକା। କାହିଁକି ନା ଇଏ ଜୀବଜଗତରେ ସେ ଥାଇକିରି ବି, ଇଏ ମାଟି ଜଗତରେ ସେ ମାଟିଟିଏ ହେଇକିରି ମଧ୍ୟ, ଭୂମିଟିଏ ହେଇକିରି ମଧ୍ୟ କୌଣସି ଗୋଟିଏ ମାଟିର ଯେଉଁ ଲୀଳା ଅଛି, ବିଚିତ୍ର ଲୀଳା ଅଛି, ବୈଚିତ୍ରତା ଅଛି, ଗଛ ପତ୍ର ଉଦ୍ଭିଦ ମନକୁ ମନ ଉଠିବେ, ସୁନ୍ଦର ବନାନୀ ସୃଷ୍ଟି ହେବ, ସୁନ୍ଦର ପୁଷ୍ପଗଛ ସୃଷ୍ଟି ହେବ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେବ, ସେ ମାଟିର ସେ ଗୁଣ ନାହିଁ। ଅର୍ଥାତ ମାଟିର ଗୁଣରେ ସେ ମାଟି ମଧ୍ୟ ମାଟିର ଗୁଣରେ ସେ ନାହିଁ। ସେ ମାଟି କିନ୍ତୁ ମାଟିର ଗୁଣରେ ନାହିଁ। ଏଇ କଥାଟା ହେଉଛି ଯେ ଏ ହେଉଛି ଏକ ନିର୍ବାଣ ଅବସ୍ଥା, ମାଟିର ନିର୍ବାଣ ଅବସ୍ଥା, ନିରାସକ୍ତ ଅବସ୍ଥା, ତାର କୌଣସି ଆକର୍ଷଣ ହିଁ ନାହିଁ। ତେଣୁ ଦୁନିଆରେ ଦୁଇଟି ଆକର୍ଷଣ ଅଛି, ଗୋଟିଏ ହେଲା ମାଧ୍ୟାକର୍ଷଣ, ଗୋଟିଏ ହେଲା ମହାକର୍ଷଣ। ମାଧ୍ୟାକର୍ଷଣ ହେଉଛି ମାଟିର ଆକର୍ଷଣ, ମହାକର୍ଷଣ ହେଉଛି ଶୂନ୍ୟର ଆକର୍ଷଣ। ଏ ଦୁଇଟି। ତେଣୁ ଗୋଟେ ହେଲା ମାଟି ଜଗତ ବା ଭୌତିକ ଜଗତ, ଆଉ ଗୋଟିଏ ହେଲା ଶୂନ୍ୟ ଜଗତ, ହେଲା ମହାକାଶ ଜଗତ। ଆମ ଶରୀରରେ ଦୁଇଟି ଆତ୍ମା ଅଛନ୍ତି, ଗୋଟେ ହେଲା ଜୀବାତ୍ମା, ଗୋଟେ ହେଲା ପରମାତ୍ମା। ତେଣୁ ଜୀବାତ୍ମାର ହେଉଛି ମାଧ୍ୟାକର୍ଷଣର ଗୁଣରେ ଜୀବାତ୍ମାର ଗୁଣ ଅଛି। ତେଣୁ ଜୀବ ସବୁବେଳେ ଆକର୍ଷଣ କରେ, ଜୀବାତ୍ମା ଆକର୍ଷିତ ହୁଏ, ଆକର୍ଷଣ କରେ। କିନ୍ତୁ ପରମାତ୍ମା ହେଉଛନ୍ତି ମହାକର୍ଷଣ ଜଗତର। ପରମାତ୍ମା କ'ଣ କରନ୍ତି ନା ସବୁବେଳେ ମହାକର୍ଷଣ ଭିତ୍ତିଭୂମି ଉପରେ ଥାଆନ୍ତି। ଏଇ ଦୁହିଁଙ୍କ ଆକର୍ଷଣ ଭିତରେ ସଂସାର ଲୀଳାଖେଳା ଚାଲେ। ଜୀବ ଯାହା ବି କରୁନା କାହିଁକି, ଜୀବ ତାର ଜୀବାତ୍ମାର ଆକର୍ଷଣରେ ଯାହା ବି କରୁନା କାହିଁକି, ଭଗବାନ ତାକୁ ରୋକନ୍ତି ନାହିଁ। ଏଥିପାଇଁ ଯେ ଇଏ ହେଉଛି ଏକ ଲୀଳାଭୂମି, ଏଇଟା ଲୀଳାଭୂମି, ଯିଏ ଯେମିତି ଚାହିଁବ ସେମିତି କରିପାରିବ। ତେଣୁ ଭଗବାନ ଗୀତାରେ କହିଲେ, କର୍ମଣମ ମାଧିକରିଶ୍ଚୈବ ମା ଫଳେଷୁ କଦାଚନ। କର୍ମ କରିବାର ଅଧିକାର ଅଛି, ଅର୍ଥାତ ଜୀବ ଯାହା ଚାହିଁବ ତାହା କରିପାରିବ, ଯୁଆଡ଼େ ଚାହିଁବ ସିଆଡ଼େ ଯାଇପାରିବ। ଯଦି ତାର ସାମର୍ଥ୍ୟ ଭିତରେ ଅଛି ସେ କରୁ, ସେ ଯାଉ, ସେ ଲୋଟୁ, ସେ ଫୁଟୁ, ଯାହା ବି ହଉ ସେ କରିପାରିବ। କିନ୍ତୁ ଆମେ ଆଧ୍ୟାତ୍ମିକ ଜଗତର କଥା ଯଦି ଆଲୋଚନା କରିବା, ତାହେଲେ ଆମେ ପାରମାତ୍ମିକ ବା ମହାକର୍ଷଣ ଜଗତକୁ ଗୁରୁତ୍ୱ ଦେବା। ତେଣୁ ଆଜିର ଆଲୋଚନାରେ ହେଉଛି ଯେ ଗରୁଡ଼ ହେଉଛି ସେଇ ଭିତ୍ତିଭୂମିରେ ତା ଶରୀର ଗଢ଼ା ବା ଚରିତ୍ର ଗଢ଼ା, ଯେଉଁଟାକି ଉଷର ମାଟିର ଭୂମିରେ ତାର ବା ଉଷର ମାଟିର ଚରିତ୍ରରେ ତାର ଜୀବାତ୍ମା ଗଢ଼ା ହେଇଛି, ଆଉ ଯେଉଁଥିପାଇଁ ତା ମନରେ କିଛି ଆକର୍ଷଣ ହିଁ ନାହିଁ, କେଉଁ କଥାରେ ତାର ଆକର୍ଷଣ ନାହିଁ। ପ୍ରଭୁ ମାଧବ କୁହନ୍ତି, ତୁମେ ପ୍ରେମ କର କିନ୍ତୁ ଆସକ୍ତିରେ ପଡ଼ ନାହିଁ। ତେଣୁ ତା ମନରେ କୌଣସି ଆସକ୍ତି ନଥିବାରୁ, କୌଣସି କଥାରେ ସେ ଆସକ୍ତିରେ ନଥିବାରୁ, ସେ ନିରାସକ୍ତ ପ୍ରାଣଟି ହେଇଥିବାରୁ, ପକ୍ଷୀଟି ହେଇଥିବାରୁ, ଏଇ ନିରାସକ୍ତ ପକ୍ଷୀ ଉପରେ ପ୍ରଭୁ ଖୁସିରେ ସବାର କରନ୍ତି। କାହିଁକିନା ପ୍ରଭୁ ନିଜେ ହେଉଛନ୍ତି ଏକ ନିରାସକ୍ତ, ବ୍ରହ୍ମ ନିରାସକ୍ତ, ବ୍ରହ୍ମ ନିର୍ବିକାର। ତେଣୁ ବ୍ରହ୍ମ ନିର୍ବିକାର, ଏଠି ଜୀବ ନିର୍ବିକାର। ତେଣୁ ଏଠି ପରମ ଏଇଭଳି ଏକ ଜୀବର ଜୀବାତ୍ମାରେ ଆସ୍ଥାନ କରନ୍ତି ଏବଂ ସେ ଜୀବକୁ ସେ କେଉଁଠି ରଖିଥିଲେ ନେଇକରି ଗରୁଡ଼କୁ ନା ଗରୁଡ଼ ରଖିଥିଲେ ରମ୍ୟକ ଦ୍ୱୀପରେ। ରମ୍ୟକ ଦ୍ୱୀପ ଅର୍ଥାତ୍ ରମଣୀୟ ଦ୍ୱୀପ, ଯେଉଁଠି ସମସ୍ତ ପ୍ରକାର ସୌନ୍ଦର୍ଯ୍ୟରେ ଭରପୁର ଦ୍ୱୀପ ସେ, ଯେଉଁଠି ଆକର୍ଷଣ ହିଁ ଆକର୍ଷଣ। ଅଥଚ ଦୁନିଆରେ ସେଇ ନିରାସକ୍ତ ପ୍ରାଣୀଟିକୁ ନେଇକରି ଆକର୍ଷଣ ଜଗତରେ ଭର୍ତ୍ତି କରିଛନ୍ତି। କଥା ଅଛି, ଯିଏ ସ୍ୱାଭାବିକ ଭାବରେ ଆମେ ମଧ୍ୟ ଏ କଥା ବିଚାର କରୁ ଯେ ଆମ ପାଖେ ପୁଳାଏ ଟଙ୍କା ଅଛି, ଆମେ କାହାକୁ ଦେବା ଦାୟିତ୍ୱ ନା ଯେଉଁ ଲୋକର ପରଧନ ପ୍ରତି ଲୋଭ ନାହିଁ ବା ଧନ ପ୍ରତି ବି ଲୋଭ ନାହିଁ, ଆମେ ଜାଣିଥିବା, ଆମେ ତାଙ୍କରି ପାଖରେ ହିଁ ତାକୁ ଖୋଜିବା ମନରେ ଯେ ଏ ଲୋକ କିଏ, ସେ କାହା ପାଖେ ଏତେ ଟଙ୍କା ଥୋଇ ଦେଇଯିବା, ଇଏ ଲୋକଟି ସମ୍ପୂର୍ଣ୍ଣ ପରଧନରେ ଲୋଭ କରେ ନାହିଁ କି କାହା ଧନକୁ ଚାହେଁ ନାହିଁ କି ନିଜର ଧନ ପ୍ରତି ଆକର୍ଷଣ ନାହିଁ, ସେ ଲୋକ ପାଖେ ଆମେ କହିବୁ ଯେ ତମେ ଏ ଟଙ୍କାର ଦାୟିତ୍ୱ ରଖ। ସେଭଳି ଭାବରେ ଯେ ନିରାସକ୍ତ ପ୍ରାଣୀ ମାୟା କ'ଣ କରେ ନା ସେଇ ନିରାସକ୍ତ ପ୍ରାଣୀକୁ ଆକର୍ଷଣ କରିବା ପାଇଁ ବିଶେଷ ଭାବରେ ବ୍ୟାକୁଳ ହୁଅନ୍ତି।
ବିକଳ ହୁଅନ୍ତି ଏବଂ ତାଙ୍କର ସେଇଟା ଜୟ ପରାଜୟର ଗୋଟେ ଅଂଶ ବିଶେଷ ହେଇଯାଏ ଯେ ମୁଁ ଆକୁ ପାରୁନାହିଁ। ତେଣୁ ଦେଖନ୍ତି, ଯାହା ଯିଏ ଭଗବାନଙ୍କୁ ଡାକେ ତାକୁ ଅନ୍ୟ ଲୋକମାନେ ବା ମାୟାଶକ୍ତିମାନେ ବିଘ୍ନ କରନ୍ତି। ବିଘ୍ନ କରନ୍ତିନି, ତାକୁ ଆକର୍ଷଣ କରନ୍ତି। ଆକର୍ଷଣ ହିଁ ଏକ ପ୍ରକାର ବିଘ୍ନ। ତେଣୁ ସେ ରମ୍ୟକ ଦ୍ୱୀପରେ ସେ ଥାଆନ୍ତି, କିନ୍ତୁ ନିରାଶ ପ୍ରାଣୀଟିଏ ଏବଂ ଭଗବାନ ବିଷ୍ଣୁଙ୍କ ଉପରେ ସେ ହବାର କରନ୍ତି। ଏ ନିରାଶ ଭାବ ମଧ୍ୟ ସମୟେ ସମୟେ ଆମେ ନିରାଶ ଜଗତକୁ ନଗଲେ ବି ନିରାଶ ଜଗତ ଆମକୁ ଆକର୍ଷଣ କରି ପକାଏ। କେମିତି ନା, ମୁକ୍ତ ଆକାଶକୁ ଚାହିଁଲେ କୌଣସି ତାର ଆକର୍ଷଣ ଥାଏ ସତ, କିନ୍ତୁ ଖୋଲା ଆକାଶରେ କୌଣସି ଉଦ୍ବେଳନ ନଥାଏ। ସେ ସବୁବେଳେ ଗୋଟିଏ ରଙ୍ଗର, ଗୋଟିଏ ପ୍ରକାରର। ଥୁଣ୍ଟା ଗଛ, ଯେତେବେଳେ ଗଛଟିଏ ଥୁଣ୍ଟା ହେଇଯାଏ, ତା ଡାଳପତ୍ର ରହେନି, ସେ ଥୁଣ୍ଟା ହେଇ ଠିଆ ହେଇଥାଏ, ସେତେବେଳେ ମଧ୍ୟ ସେ ଗୋଟେ ପ୍ରକାର ନିରାଶ ଅବସ୍ଥାକୁ ପଶିଯାଇଥାଏ। ଖାଁ ଖାଁ ଖରାବେଳ ମଧ୍ୟ ସେଇଭଳି ଏକ ଅବସ୍ଥାକୁ ସୂଚନା ଦିଏ। ଯେଉଁଠିକି ଆଉ ଗୋଟିଏ କଥା ହେଉଛି, କହେ ସେ ଝାଉଁଳା ଫୁଲ, ଫୁଲଟି ଯେତେବେଳେ ଝାଉଁଳି ପଡ଼େ ସେତେବେଳେ ମଧ୍ୟ ସେ ନିରାଶ ଅବସ୍ଥା ବା ନିରାସକ୍ତ ଅବସ୍ଥାକୁ ପଳେଇ ଆସିଥାଏ ଯେ ତାର କୌଣସି ଆକର୍ଷଣ ହିଁ ନଥାଏ। ସେ ନିଜେ ଆକର୍ଷିତ ନୁହେଁ କି ତା ମନରେ କିଛି ଆକର୍ଷଣ ନାହିଁ। କହେ ସେ ବିଧବା ନାରୀ, ନାରୀର ତା ସ୍ୱାମୀକୁ ହରାଏ, ତା ସଂସାରକୁ ହରାଏ, ତା ସ୍ୱପ୍ନକୁ ହରାଏ, ସେତେବେଳେ ମଧ୍ୟ ସେ ଏଇ ଅବସ୍ଥାକୁ ଆପେ ଫସିଯାଏ। ତେଣୁ ବର୍ତ୍ତମାନ ସମୟରେ ଆମେ କଳିଯୁଗର ଏଇ ଅବସ୍ଥାରେ ପହଞ୍ଚିଛୁ ଯେ ଏଇ ସବୁଠୁ ଲୋଭ ମୋହର ଅବସ୍ଥା, ସବୁବେଳେ ଆକର୍ଷଣ। ଆମର ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ କେମିତି ଅଧିକା ରୋଜଗାର କରିବୁ, ଅଧିକା ବିଷୟବସ୍ତୁ ବଢ଼େଇବୁ, ଆଉ ଅଧିକା ସୌଖିନ ହେବୁର ସମୟ ଇଏ। କାହିଁକିନା ଏଇ ଯୁଗର ଏଇ କଥା ଉପରେ ହିଁ ଜ୍ଞାନ ବିକାଶ କରାଯାଉଛି। ୟାକୁ ହିଁ ପାଠ୍ୟକ୍ରମରେ ଭର୍ତ୍ତି କରାଯାଇଛି ଯେ ଆମେ ଶୀଘ୍ର ଶୀଘ୍ର କେମିତି ଉନ୍ନତି ପଥରେ ଆଗେଇ ଚାଲିବା। କି ପ୍ରକାର ଉନ୍ନତି ନା ଭୌତିକ ଉନ୍ନତି। କିନ୍ତୁ ଅଦ୍ଭୁତ କଥା, ଏବେ ଏ କଥାରେ ଆମର ଯେତେବେଳେ ନିଶା ଆସୁଛି, ସେଇ ସମୟରେ ଏ ନିଶାରେ ପ୍ରଚଣ୍ଡ ଆଘାତ ଆସୁଛି। ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକ ମାଡ଼ି ଆସୁଛି, ଆମକୁ ନିରାଶ କରିଦେଉଛି। କେତେବେଳେ ସୁନାମି ହେଲାଣି, କେତେବେଳେ ଭୂକମ୍ପ ହେଲାଣି, କେତେବେଳେ ଦେଶ ଦେଶ ଭିତରେ ଯୁଦ୍ଧ ହେଲାଣି, କେତେବେଳେ ସରକାରଙ୍କର ନୀତିଗତି ଭୁଲ ସକାଶେ ବିଭିନ୍ନ ପ୍ରକାର ସଙ୍କଟ ବି ସୃଷ୍ଟି ହେଲାଣି। ପିଲାମାନେ ଅନେକ ପାଠ ପଢ଼ି ଆଶା ବାନ୍ଧି ଗଲାବେଳକୁ ଚାକିରି ଖଣ୍ଡିଏ ପାଉନାହାନ୍ତି, ମଧ୍ୟ ନିରାଶରେ ପ୍ରବେଶ କରିଯାଉଛନ୍ତି। ଏ ସମୟ ହେଲା ସେଇ ସମୟର ଗୋଟେ ଉତ୍କୃଷ୍ଟ ସମୟ, ଯେତେବେଳେ ଆମେ ବେଶୀ ଆକାଂକ୍ଷିତ ରହୁଛୁ ଏ ଦୁନିଆ ପ୍ରତି ଆଉ ଦୁନିଆର ଆକର୍ଷଣ ପ୍ରତି। ଯେତେବେଳେ ଆମେ ସ୍ୱପ୍ନ ଦେଖାଉଛୁ, ଏ ସ୍ୱପ୍ନକୁ ମଧ୍ୟ ଶୂନ୍ୟ ସ୍ତରରୁ ବା ସେପଟ ସାଇଡ଼ରୁ ଆମର ଏ ସ୍ୱପ୍ନକୁ ସବୁ ନଷ୍ଟ କରିଦେଲା ଭଳି ଭୌତିକ କାଣ୍ଡ, ଅଧିଭୌତିକ କାଣ୍ଡ ମାନେ ଘଟିଯାଉଛି। ଯେତେବେଳେ କରୋନା ହେଲା, ସେତେବେଳେ ମଧ୍ୟ ଏଇ 2 ବର୍ଷ ପାଇଁ ମଧ୍ୟ ସାରା ବିଶ୍ୱ ମଧ୍ୟ ନିରାଶ ଜଗତରେ ଗତି କରିଗଲା। ଆଉ ଏହା ମଧ୍ୟ ଆଗକୁ ହୁଏତ ଅଧିକା ବଢ଼ିପାରେ, କାହିଁକି ନା ଆମର ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ ସେତେବେଳେ ଆମର ବେଶୀ ଲୋଭ, କାହିଁକିନା ଆମର ପୁଅ ଠାରୁ ପୁଅ ସୃଷ୍ଟି ହୋଇଥାଏ, ନାତି ନାତୁଣୀ ପଣନାତି ପର୍ଯ୍ୟନ୍ତ ସଂସାର ଲମ୍ବି ଯାଇଥାଏ। ଏଣେ ବୟସ କମି କମି ମାନେ ଦୁର୍ବଳ ହେଉଥାଏ, ସେପଟେ ଲୋଭ ମାୟା ମୋହ ସଂସାର ଅଧିକା ବଢ଼ି ଯାଉଥାଏ। ତେଣୁ ବୃଦ୍ଧ ଅବସ୍ଥା ଆସିଲେ ଲୋଭ ମାୟା ମୋହର ଆକର୍ଷଣ ବଢ଼ିଯାଏ ସତ, କିନ୍ତୁ ବାସ୍ତବ ଅବସ୍ଥା ନିଜ ଶରୀରର ବଳ ନଥାଏ, ନିଜ ଆଖିକୁ ଦେଖାଯାଉନଥାଏ, କାନକୁ ଦେଖାଯାଉନଥାଏ, ଦୁଇଟା ଜିନିଷ ଏକ କଣ ଚାଲୁଥାଏ। ଯେତେବେଳେ ଲୋଭ ବଢ଼ୁଛି, ସେତେବେଳେ ମଧ୍ୟ ନିରାଶ ଆମକୁ ବଢ଼ୁଛି। କଳିଯୁଗ ଯେହେତୁ ବୃଦ୍ଧ ଯୁଗ ଏବଂ ବୃଦ୍ଧ ଯୁଗରେ ପହଞ୍ଚିଛୁ, ତେଣୁ ଗୋଟେ ପଟେ ଆମର ଲୋଭ ଅଧିକା ବଢ଼ୁଥିବା ସମୟରେ ସେ ଲୋଭରେ ମଧ୍ୟ ଅନେକ ଆଘାତ ଆସୁଛି, ଯାହାକି ଭୌତିକ କାଣ୍ଡ, ଅଧିଭୌତିକ କାଣ୍ଡ ମାନେ ଘଟୁଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା, ଉଷର ଆସୁଛି ମାଡ଼ି ସେ ତ ଜୀବନ୍ତ ଜନ୍ତୁଟେ ପରି। ଏ ଉଷରତା ଗୋଟେ ମଣିଷ ଭଳି ବା ଗୋଟେ ଜନ୍ତୁ ଭଳି ମାଡ଼ି ଆସୁଛି, ଯାହା ଶୂନ୍ୟରେ ଆସୁଛି, ଅଦ୍ଭୁତ ଭାବରେ ଆସୁଛି। କିନ୍ତୁ ତାକୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ସତିକି ଗୋଟେ ଯେମିତି ବାଘ ମାଡ଼ି ଆସିଲା ଭଳି, ଗୋଟେ ଜନ୍ତୁ ମାଡ଼ି ଆସିଲା ଭଳି ଏ ଉଷର ସମୟର ଭୟଙ୍କରତା ମାଡ଼ି ଆସୁଛି। ନିରାଶର ବୁକୁ ତଳେ, ଏଇ ଯେଉଁ ନିରାଶର ବୁକୁ ତଳେ ଏ ଯେଉଁ ଉଷରତା ଆସୁଛି, ଇଏ ଆମକୁ ନିରାଶ କରୁଛି। କିନ୍ତୁ ଏଇ ସମୟରେ ଆମର ନିରାଶ ହୃଦୟ ତଳେ କିଛି ଗୋଟେ ଆଶାର ସଞ୍ଚାର ସୃଷ୍ଟି ହେବ, ସୃଷ୍ଟି କରିବା। ଇଏ ଏତେ ଭୟଙ୍କର ଯେ ତୁମର ଲୋହିତ ରକ୍ତ କଣିକା ଯେଉଁଟାକି ଫିକା ଫିକା କରି ପକାଉଛି, ଅବସାଦ, ଅବସନ୍ନ, ନିରୁତ୍ସାହ ଆଉ ଆମକୁ ବାଧ୍ୟ ହେଇକି ନିର୍ଗୁଣ ତତ୍ତ୍ୱକୁ ନେଇଯାଉଛି। ତେଣୁ ଏଥିରେ ଆମର ଦୁଇଟା କଥା ଅଛି।
ଦୁଇଟା କଥା ଅଛି କ'ଣ ନା, ବାସ୍ତବ ଅବସ୍ଥାରେ ନିରୁତ୍ସାହିତ ଆସିବା, ଆମେ ଆପେ ଆପେ ନିରୁତ୍ସାହ ଜଗତକୁ ମାଡ଼ିଯିବା ଏବଂ ନିଜେ ନିରୁତ୍ସାହ ଜଗତକୁ ମାଡ଼ିଯିବା। ଆମକୁ ସମୟ ପରିସ୍ଥିତି ନିରୁତ୍ସାହ ଜଗତକୁ ପକାଇ ଦେଉଛି ସମୟ ସମୟ, କିନ୍ତୁ ଆମେ ନିରୁତ୍ସାହ ଜଗତକୁ ନିଜେ ନିଜେ ମାଡ଼ିଯିବା ଭିତରେ ଯେଉଁ ତଫାତ ଅଛି, ସେ ତଫାତକୁ ଆଗାମୀ ସମୟରେ ଆଗାମୀ ପଦ୍ୟରେ ଆକୁ ଆଲୋଚନା କରିବା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ୟାକୁ ମୁଁ ଇଚ୍ଛା କରେ ଯେ ଆପଣମାନେ ଯଦି ୟାକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ ଯୋଡ଼ି ରହିବେ। ନମସ୍କାର।